ଆପଣ ଜାଣିଛନ୍ତି, ସଂସ୍କୃତି ସମ୍ପନ୍ନ ସହର କଟକ ସହର ଏବଂ କଟକ ସହରରେ ବିଭିନ୍ନ ସମୟରେ ପୂଜା ପର୍ବଣର ବେଶ ଧୁମଧାମ ଲାଗି ରହିଥାଏ। ଏବଂ ଇଏ ହେଉଛି କଟକର ରାଣୀହାଟ ପୂଜା ମଣ୍ଡପ। ରାଣୀହାଟ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ କରିବା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ, ମାଙ୍କର ସୁନା ମୁକୁଟରେ ମା କାଳୀ ଝଟକୁଛନ୍ତି ଏବଂ ସେହି ମୃଣ୍ମୟ ପ୍ରତିମାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଆସିଥାନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏବଂ ଯଦି ଆପଣ କାଳୀ ପୂଜାର ବିଶେଷତ୍ୱ କଥା କହିବେ, ତାହେଲେ କାଳୀ ପୂଜା କଟକ ସହରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଏବଂ କାଳୀ ପୂଜା ଏବଂ ଦଶହରାର ଗୋଟିଏ ଭିନ୍ନ ପରମ୍ପରା ରହିଛି, ଭିନ୍ନ ପୂଜା ରୀତିନୀତି ରହିଛି। ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ମହେଶ୍ୱର ମହାପାତ୍ର ଅଛନ୍ତି, ଯିଏ ରାଣୀହାଟ ପୂଜା ମଣ୍ଡପର ମୁଖ୍ୟ ପୂଜକ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବିଶେଷ କରିକି ଦୁର୍ଗା ପୂଜା ଏବଂ କାଳୀ ପୂଜାର କ'ଣ ତଫାତ୍ ଥାଏ? ଦୁର୍ଗା ପୂଜାରେ କେମିତି ପୂଜା କରାଯାଏ ଏବଂ କାଳୀ ପୂଜାରେ କ'ଣ ଭିନ୍ନ ପୂଜା କରାଯାଏ?
ବିଶେଷତଃ କ'ଣ, ଯେଉଁଠାରେ ଦୁର୍ଗା ପୂଜା କରାଯାଏ ସେଠି ମହାଲକ୍ଷ୍ମୀକି ପୂଜା କରାଯାଏ, କାଳୀ ପୂଜା ବି କରାଯାଏ। ଯେହେତୁ ଆମର ଏଠାରେ ଦୁର୍ଗା ପୂଜା କରାଯାଇଥାଏ, ତେଣୁକରି ଏଠି କାଳୀ ପୂଜା କରିବା ପାଇଁ ଆଜି ମାଆଙ୍କର ଅର୍ଦ୍ଧରାତ୍ରରେ ମାଆଙ୍କର ଶ୍ୟାମାକାଳୀ ପୂଜା କରାଯିବ। ମାଆଙ୍କୁ ଚକ୍ଷୁଦାନ ଦିଆଯିବ। 12ଟା 5 ମିନିଟରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ତତ୍ପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବ। ଶୁଖିଲା ଭୋଗ, ପଣା, ଖେଚୋଡ଼ି ଏସବୁ ପ୍ରକାର ନୈବେଦ୍ୟ ହେଇଥିବ, ମାଆଙ୍କୁ ଅର୍ପଣ କରାଯିବ। ଭୋର 4ଟା 45ରେ ମାଆଙ୍କର ବିସର୍ଜନ କରାଯିବ ମାଆଙ୍କର।
ଗୋଟିଏ କଥା ଆମେ ଜାଣିଛୁ, ମା କାଳୀଙ୍କର ଘଟ ରଖାଯାଏ ନାହିଁ, ଘଟ ସଙ୍ଗେ ସଙ୍ଗେ ପୂଜା ସରିଲେ ବିସର୍ଜନ କରାଯାଏ ଏବଂ ବଳି ମଧ୍ୟ ପାଣି କଖାରୁର ଦିଆଯାଏ।
ବଳି ଆମର ଚକ୍ଷୁଦାନ ବେଳେ ମାଆଙ୍କର ବଳି ଦିଆଯାଏ, ପୂଜା ଟାଇମ୍ରେ ବି ମାଆଙ୍କର ବଳି ଯାଏ। ବଳି ପ୍ରଥା ତ ବର୍ତ୍ତମାନ ଉଠିଯାଇଛି, ତେଣୁକରି ଆମର ପାଣି କଖାରୁ, ଉଷୁନା ଚାଉଳ, ନଡ଼ୁ, ବିରି ଏସବୁ, ଆଖୁଦଣ୍ଡ ଏସବୁ ମାଆଙ୍କୁ ବଳି ସ୍ୱରୂପ ଦିଆଯାଏ।
ଯେଉଁ ଘଟ ବିସର୍ଜନର ପରମ୍ପରା ରହିଛି, ଘଟ ଯେତେବେଳେ ଆବାହନ କରାଯିବ, ପୂଜା ସରିଲେ ସଙ୍ଗେ ସଙ୍ଗେ ଘଟ ବିସର୍ଜନ କରାଯାଏ।
କାଳୀଙ୍କର ଉଗ୍ର ମୂର୍ତ୍ତି, ତେଣୁକରି ମାଆଙ୍କୁ ସାଙ୍ଗେ ସାଙ୍ଗେ ଆବାହନ କରାଯାଇକିରି ମାଆଙ୍କର ପୂଜା ନୈବେଦ୍ୟ ଏସବୁ ସମର୍ପଣ କରାଯାଏ। ମାଆଙ୍କୁ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। ପୂଜା ହେବ, ପୂଜା ପରେ ଷୋଡ଼ଶ ଉପଚାରରେ ପୂଜା ନୈବେଦ୍ୟ ଏସବୁ ମାଆଙ୍କୁ ଅର୍ପଣ କରାଯାଇ ଆମର ତିନି ଛକ ଅଛି, ସେଠାରେ ମାଆଙ୍କୁ ପଣାହାଣ୍ଡି ଯାଇ ସମର୍ପଣ କରାଯାଏ। ସବୁ ଯେଉଁ ଚାମୁଣ୍ଡାମାନେ ଅଛନ୍ତି ତାଙ୍କୁ ନୈବେଦ୍ୟ ସବୁ ଦିଆଯାଇ ମାଆଙ୍କୁ ସବୁ ସନ୍ତୁଷ୍ଟ କରେ। ମାଆଙ୍କୁ ଚାମୁଣ୍ଡା ଏସବୁ ସନ୍ତୁଷ୍ଟ କରି ମାଆଙ୍କୁ ବିସର୍ଜନ କରାଯାଏ।
ଆପଣ ଶୁଣୁଥିଲେ, ମୁଖ୍ୟ ପୂଜକ ରାଣୀହାଟ ପୂଜା ମଣ୍ଡପର ଆମକୁ ସୂଚନା ଦେଉଥିଲେ ଯେ ପବିତ୍ର ଦୀପାବଳୀ ଅବସରରେ ମା କାଳୀଙ୍କର ପୂଜାର ରୀତିନୀତି କ'ଣ ରହିଛି, କେମିତି ମା'ଙ୍କୁ ଆବାହନ କରାଯାଏ, କେମିତି ଘଟ ବିସର୍ଜନ କରାଯାଏ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ରାଣୀହାଟ ପୂଜା ମଣ୍ଡପର ମୁଖ୍ୟ ପୂଜକ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।